ରମାଦେବୀ ବିଶ୍ବବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତଦେହ ଉଦ୍ଧାର ଘଟଣା। ସ୍କୁଟରରେ ଆଣି ଫିଙ୍ଗିଥିବା ଦୁଇ ଅଭିଯୁକ୍ତ ଚିହ୍ନଟ। ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ ନେଇ ଯାଜପୁର ରୋଡ ଏସ୍ଡିପିଓ ସୂଚନା ଦେଇଛନ୍ତି। ରାକେଶ ସ୍ୱାଇଁ ଓରଫ ନନ୍ଦୁକୁ ଉଠାଇ ନେଇଛି ଯାଜପୁର ପୋଲିସ। ତେବେ ଭୁବନେଶ୍ୱର ସୁନ୍ଦରପଦା ରୁହନ୍ତି ରାକେଶ। ମୟୂରଭଞ୍ଜ ଯଶୀପୁର ମରୁଣ୍ଡେଇ ପଶି ଗାଁର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ରମାଦେବୀ ବିଶ୍ୱବିଦ୍ୟାଳୟରେ ଫିଲୋସଫି ଅନର୍ସ ନେଇ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। 4 ଦିନ ତଳେ ଘରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଆଉ କିଛି, ତାର ଛାନଭିନ ଆରମ୍ଭ କରିଛି ଯାଜପୁର ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଡେଡ୍ବଡି ପାଖରୁ ମିଳିଥିବା ମୋବାଇଲରେ ରହିଛି ପରିବାର ସହ ଝରାଫୁଲଙ୍କ ଶେଷ ଚାଟିଂ। ଘରୁ ବାହାରି ପରେ 2 ଦିନ ଧରି ଘରକୁ କଲ୍ କରିନଥିଲେ ଝରାଫୁଲ ଏବଂ ମଙ୍ଗଳବାର ସନ୍ଧ୍ୟାରେ ହ୍ୱାଟ୍ସଆପ୍ରେ ପରିବାର ସହ ଚାଟିଂ କରିଥିଲେ। ସାଙ୍ଗ ପାଖରେ ଥିବାରୁ ଆଦୌ ବ୍ୟସ୍ତ ନ ହେବାକୁ ଝରାଫୁଲ ମେସେଜ କରିଥିଲେ। ସେପଟେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଗତବର୍ଷ ମିସ୍ ଫ୍ରେସର ହୋଇଥିଲେ ଝରାଫୁଲ। 60 ଜଣ ଛାତ୍ରୀଙ୍କୁ ପଛରେ ପକାଇ ଆଗରେ ରହିଥିଲେ ଝରାଫୁଲ। ନିଜ ବିଭାଗର ଜଣେ ଭଲ ଛାତ୍ରୀ ମଧ୍ୟ ଥିଲେ। ତାଙ୍କ ସନ୍ଦେହଜନକ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ଝରାଫୁଲଙ୍କ ସାଥୀମାନେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସହପାଠୀ ଏବଂ ଭିସି। ତେବେ ପୁରା ଘଟଣାକୁ ନେଇ କ'ଣ ରହିଛି ଝରାଫୁଲଙ୍କ ବାପା ଏବଂ ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସିସିଟିଭିର ଫୁଟେଜ ଅଛି ପୋଲିସଙ୍କ ହାତରେ। ସେ ପ୍ରକୃତ ଅପରାଧୀକୁ ବାହାର କରନ୍ତୁ, କରିକିରି ତାକୁ ଦଣ୍ଡ ଦିଅନ୍ତୁ, ତାହେଲେ ଆମ ପରିବାର ଉପକୃତ ହେବ।
ରାଜ୍ୟ ସରକାର ଯେଉଁ ପୋଲିସ ବିଭାଗ ଅଛି, ତୁରନ୍ତ ତାଙ୍କର ଗ୍ରାମକୁ ଆସିକି ତଦନ୍ତ ସହଯୋଗ କରନ୍ତୁ ଏବଂ ଦୋଷୀକୁ ଅତି କଠୋରରୁ କଠୋର, ସେଇଭଳିଆ ପାପୀ ଲୋକଙ୍କୁ ଏଠୁ ସମାଜରୁ, ଯେଉଁଟାକି ବିଧିବଦ୍ଧରେ ଯାହା ଅଛି, ପ୍ରଶାସନ କିମ୍ବା ସମ୍ବିଧାନରେ ଯାହା ଅଛି, ସେ ଫାଶୀ ପାଇବା କଥା କି ଯାହା ହେବା କଥା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ଏ ପେପରରୁ ମୁଁ ଜାଣିବାକୁ ପାଇଲି, ଅତ୍ୟନ୍ତ ଦୁଃଖର କଥା। ଝିଅଟିର ଆଶା ଅନେକ, ଯିଏକି ଆଗକୁ ପାଠ ପଢ଼ିବ, ଭଲ ମଣିଷ ହେବ। ଏ କ୍ଷେତ୍ରରେ ଯେଉଁ ମୃତ୍ୟୁର ଚେହେରା ଆଗକୁ ଆସିଛି, ନିଶ୍ଚିତ ଭାବରେ ଦୁଃଖର କଥା। ପୋଲିସ ମଧ୍ୟ ଇନକ୍ୱାରି ଆରମ୍ଭ କରିଛନ୍ତି। ଆମର କାଲି କ୍ୟାମ୍ପ କୋର୍ଟ ଅଛି, ଆମେ କାଲି ଯାଜପୁର ଯାଉଛୁ, ସେଠି ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିବୁ ଏବଂ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଏଇଟା ବହୁତ ଦୁଃଖର ବିଷୟ ଯେ ଆମର ଛାତ୍ରୀ ଜଣଙ୍କର ଏଭଳି ମୃତ୍ୟୁ ହେଇଛି ବୋଲି। ଆଉ ଏଇଟା ପୋଲିସ ଯାହା ବାହାର ଇନଭେଷ୍ଟିଗେସନ କରିକି ଏହାର ସତ୍ୟତା ବାହାର କରିବାଟା ଜରୁରୀ। ମୁଁ ଆଶା ରଖିବି ଯେ ତାକୁ ନ୍ୟାୟ ମିଳିବ, ଯଦି ପୋଲିସ ତାର ଠିକ ଠିକ ଇନଭେଷ୍ଟିଗେସନ କରିକି ଏହାର ସତ୍ୟତା ବାହାର କରିବ। ଏଟା କ୍ୟାମ୍ପସ ଭିତରେ ତ କିଛି ହେଇନାହିଁ, ତେଣୁ ଏଇଟା ମୋର ପରିସରଭୁକ୍ତ ନୁହେଁ। କିନ୍ତୁ ପୋଲିସ ଯଦି ଆସିକି ମୋତେ କିଛି ପଚାରେ, ତେଣୁ ମୁଁ ତାଙ୍କୁ ପୂର୍ଣ୍ଣ ମାନେ ସହଯୋଗ କରିବି।
ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ଘଟଣାରେ ଦୁଇ ଜଣଙ୍କୁ ନେଇ ପୋଲିସ ଅଟକ ରଖି ତଦନ୍ତ କରୁଛି, ଯାହା ଭିତରେ ଅଛି ସୁନ୍ଦରପଦାର ରାକେଶ ସ୍ୱାଇଁ ଓରଫ ନନ୍ଦୁ। ରାକେଶ ପେଶାରେ ମିସ୍ତ୍ରୀ କାମ କରେ। ସେପଟେ ରଙ୍ଗମାଟିଆରେ ଚକ୍ରଧର ବେହେରାଙ୍କ ଘରେ ରୁହେ ଝରାଫୁଲ। ସୂଚନା ଅନୁସାରେ ମୟୂରଭଞ୍ଜ ଘରୁ ଆସିବା ପରେ ଚକ୍ରଧରଙ୍କ ଘରକୁ ଆସିଥିଲା। ସେପଟେ ଘଟଣାକୁ ନେଇ ସ୍ତବ୍ଧ ଝରାଫୁଲଙ୍କ ସାଙ୍ଗସାଥୀ। ଗତବର୍ଷ ମିସ୍ ଫ୍ରେସର ହୋଇଥିବା ସମୟକୁ ମନେ ପକାଉଛନ୍ତି ତାଙ୍କ ବିଭାଗର ଛାତ୍ରୀମାନେ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ରାଜ୍ୟର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ, କିନ୍ତୁ ସେଠି ଜଣେ ଛାତ୍ରୀ ଯେ ପାଠ ପଢ଼ୁଥିଲେ ଏଠି ମୟୂରଭଞ୍ଜ ଘର, ଝରାଫୁଲ ନାୟକ, ତାଙ୍କର ଦେହାନ୍ତ ହେଇଛି ଯାଜପୁରରେ। ତେଣୁ ଗୋଟେ ରୋଚକପୂର୍ଣ୍ଣ ଘଟଣା ଏକ ସନ୍ଦେହ ଘରକୁ ମଧ୍ୟ ଆସିଛି ଯେ ସ୍କୁଟରରେ ଯିବା, ଦୁଇ ଜଣ ଯୁବକ ସେଠି ରହିବା ଏବଂ ଏଠି ଘରୁ ଏଠିକି ଆସିବା ଭୁବନେଶ୍ୱର, ଏଠି ସେଲିବ୍ରେଟ୍ କରିବା, ଏ ନିହାତି ଭାବରେ ଗୋଟେ ସନ୍ଦେହ ଘରକୁ ସବୁବେଳେ ସମସ୍ତେ ଆସିଛନ୍ତି। ପ୍ରତିକ୍ରିୟା ନେବା, ତାଙ୍କର ଯିଏ ଅଛନ୍ତି ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ଅଛନ୍ତି, ନିଶା ଶାହ ଅଛନ୍ତି, ଆପଣଙ୍କ ଡିପାର୍ଟମେଣ୍ଟର ସେ ଷ୍ଟୁଡେଣ୍ଟ, ଆପଣ ତାଙ୍କୁ କେମିତି ଜାଣନ୍ତି, ସେ କେମିତି ପିଲା ଥିଲେ ଏବଂ ବିଶେଷ କରିକି ଏ ଯେଉଁ ଘଟଣା ଘଟିଛି ତାକୁ ନେଇ ବର୍ତ୍ତା କ'ଣ ରହିବ?
ସେ ମୋର ଜୁନିୟର ଥିଲା, ବହୁତ ଭଲ ପିଲା, ଟ୍ୟାଲେଣ୍ଟେଡ଼ ପିଲା ବି ଥିଲା। ଗତ ବର୍ଷ ଆମ ଫ୍ରେସର, ମିସ୍ ଫ୍ରେସର ହେଇଥିଲା। ଆଉ ବାସ୍ ଆମେ ଏତିକି ଚାହୁଁଛୁ କି ଏଇ ଭିତରେ ଯାହାର ବି ଦୋଷ ଅଛି, ତାକୁ ପୁରା 100ରୁ 100 ତାକୁ ଦଣ୍ଡ ମିଳୁ। ଆଉ ଏଇଟା ସବୁ ଆର୍ ଡି କଲେଜର ସବୁ ପିଲା ଚାହୁଁଛନ୍ତି କି ଆମ ଆର୍ ଡି ପିଲା ସହିତ ହେଇଛି, ମାନେ ଆମେ ଚାହୁଁଛୁ କି ତାକୁ ନିଶ୍ଚିତ ଦଣ୍ଡ ମିଳୁ।
ମହିଳା, ମୁଁ ବି ଗୋଟେ ୟୁନିୟନରେ ଅଛି, ଆର୍ ଡି ୟୁନିୟନରେ ଅଛି। କିନ୍ତୁ ମୁଁ ଏତିକି ୟୁନିୟନ ତରଫରୁ ଏତିକି ସମସ୍ତଙ୍କ ପାଖରେ ମାନେ ରିକ୍ୱେଷ୍ଟ, ଆର୍ ଡି ମାନେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ ୟୁନିୟନରେ ଅଛି।
ତ ମୁଁ ସେତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କ ପାଖରେ କି ଏଇ ଇଏରେ ଯେଉଁ ଯେତିକି ଜଣ ବି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମାନେ ପନିଶମେଣ୍ଟର ଯେଉଁ ଲାଷ୍ଟ, ମାନେ ଲାଷ୍ଟ, ଏ ଗୋଟେ ଝିଅର ମାମଲା, ଏଇଟା ଗୋଟେ ମାନେ କେଉଁ ନର୍ମାଲ କଥା ନୁହଁ। ଗୋଟେ ଝିଅକୁ ମାରିଦେବା କଥା, ଗୋଟେ ଦେଶର ଭବିଷ୍ୟତକୁ ନଷ୍ଟ କରିଦେଉଛନ୍ତି, ଯେଉଁଟାକି ସେଇ ଝିଅ ଭବିଷ୍ୟତରେ କିଛି ନା କିଛି ଗୋଟେ ହେଇପାରିଥାନ୍ତା। କିଛି ତ ଆମେ କହିପାରିବାନି କି ସେ ପିଲା ମାନେ କାଲି କ'ଣ ହେବ ବୋଲି। ତ ଆମ ଦେଶର ତ ଭବିଷ୍ୟତ ଥିଲା ନା।
କିନ୍ତୁ କଥା ହେଉଛି, ଏତେ ବଡ଼ ସଙ୍ଗୀନ ଘଟଣା, ଏତେ ପୁରା ରୋଚକପୂର୍ଣ୍ଣ ଘଟଣା ହେଇଛି, ଗୋଟେ ବିବାଦ, ଗୋଟେ ମୋଡ଼ ନେଲାଣି, ଭିନ୍ନ ମୋଡ଼ ନେଲାଣି, ଏକୁ ନେଇକରି କ'ଣ ରହିବ ପ୍ରତିକ୍ରିୟା, କ'ଣ ରହିବ?
ପିଲାଟା ଯାହା ହେଲେ ବି ଏଇଟା ଗୋଟେ ସଡନ୍ ଡେଥ୍, ଆଉ ଯାହା ହେଲେ ବି ଆମକୁ ଦୁଃଖ ଲାଗୁଛି, କିନ୍ତୁ ଏତିକି ବାସ୍ କହିବି
ଗୋଟେ ରହସ୍ୟମୟ ମୃତ୍ୟୁ, ତେଣୁ ଏ ଘଟଣା ଉପରେ ପର୍ଦ୍ଦା ହଟିବା ଉଚିତ କି ଯେ?
ହଁ, ନିଶ୍ଚିତ ଏଇଟା ପର୍ଦ୍ଦା ଉଠିବା ଉଚିତ। କ'ଣ ହେଇଛି ଆକ୍ଚୁଆଲି ସମସ୍ତେ ଜାଣିବା ଦରକାର। ଯାହା ହେଲେ ବି ଏତିକି ବାସ୍ କହିବି, ସମସ୍ତେ ସଚେତନ ହେବା ଦରକାର। ଆମେମାନେ ପିଲା ହିସାବରେ ବି ଆଉ ପ୍ୟାରେଣ୍ଟସ୍ ମାନେ ବି ସମସ୍ତେ ସଚେତନ ହେବା ଦରକାର, କ'ଣ ଘଟୁଛି କ'ଣ ନାହିଁ। ତ ସେଇଟା ମାନେ ବଡ଼ କଥା। ଆଉ ଏମିତି
ଗୋଟେ ସ୍କୁଟରରେ କେଉଁମାନେ ନେଉଥିଲେ, ତେଣୁ ତାକୁ ନେଇକି ଡିମାଣ୍ଡ କ'ଣ ରହିବ? କ'ଣ ସ୍କୁଟରରେ ଯିବା, ମଝିରେ ବସିବା, ତାର ପୁଣି ମରଶରୀର ନେଇକି ଫୋପାଡ଼ିବା?
ହଁ, ସ୍କୁଟରରେ ସେଇଟା ତାକୁ ଆମେ ଯେତିକି ତ ଆମେ ବେଶୀ କିଛି ଜାଣିନୁ, ତ ଆମେ ବି ଯେତିକି ନ୍ୟୁଜ୍ରେ ଆମେ ସିସିଟିଭିରୁ ଦେଖିଥିଲୁ ଯେ ସେଇ ଆମେ ଚାହୁଁଛୁ କି ସେଇ ଦୁଇ ଜଣଙ୍କୁ ବହୁତ କଡ଼ା ସୁ କଡ଼ା, ସିଏ ମେ ବି ନ ହେଇପାରନ୍ତି କି ହେଇପାରନ୍ତି।
ଆପଣ ଏ ନେଇକି କୁଳପତିକୁ ଅବଗତ କରିବେ କି? ଅଛନ୍ତି ଯେ ୟୁନିଭର୍ସିଟିର ଅଛନ୍ତି ଅଧିକାରୀ, ତାଙ୍କୁ ଅବଗତ କରିବେ କି ଯେ ପ୍ରପର ଇନକ୍ୱାରି ହଉ, ଗୋଟେ ଦାବି ରହୁ, ଡିମାଣ୍ଡ ରହିବ, କିଛି ରହିବ?
ନାଇଁ, ଆକ୍ଚୁଆଲି କୁଳପତି ଆମର ଆକ୍ଚୁଆଲି ଏବେ ତ ଆଜ୍ ଅ କୋଭିଡ଼ ଗାଇଡ଼ଲାଇନ୍ ଆଉ ୟୁନିଭର୍ସିଟି ଗାଇଡ଼ଲାଇନ୍ ଅନୁସାରେ ଥର୍ଡ଼ ଇୟର୍ ପିଲା ହିଁ ଖାଲି କଲେଜ ଆସିପାରିବେ, ଯିଏକି ସେକେଣ୍ଡ ଇୟର୍ ପିଲାଙ୍କର କିଛି ବି ନାହିଁ ତାଙ୍କର ଇଚ୍ ଏଭ୍ରି।
କିନ୍ତୁ ଆପଣ ଡିମାଣ୍ଡ ରଖିବେ ନା ରଖିବେନି?
ଡିମାଣ୍ଡ ତ ଆମେ ରଖିବୁ କୁଳପତିଙ୍କଠୁ, କିନ୍ତୁ ରହିଲା କି କୁଳପତି ଏଥିରେ କିଛି ବି ଇନଭଲ୍ଭ ନାହାନ୍ତି। ତ ଆମେ ଚାହୁଁଛୁ କି ଆଜ୍ ଅ ପୋଲିସ ଆଉ ମାନେ ପ୍ରଶାସନ ଏଇଟାକୁ ମାନେ ନିଜ ମାନେ କେସ୍ ନେଇକି ଏଇଟାକୁ ଯେତେ ମାନେ ଜଲ୍ଦି ଚାହିଁବ ସେ ପିଲାକୁ ମାନେ ନ୍ୟାୟ ମିଳୁ ଆଉ ତା ଘର ଲୋକଙ୍କୁ ସେତିକି ସହାୟତା ସହିତ ମାନେ ସେତିକି ମାନେ ସେମାନେ ଉପକାର ପାଆନ୍ତୁ।
ନା ସିଏ କହିବେ। ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପଟେ ଷ୍ଟୁଡେଣ୍ଟ ୟୁନିୟନର ଯେଉଁମାନେ ଅଛନ୍ତି, ମେମ୍ବର ଅଛନ୍ତି, ତେଣୁ ତାଙ୍କର କହିବା କଥା ହେଉଛି ପ୍ରପର ଇନକ୍ୱାରି ହେଉ, ଯେ ଦୋଷୀ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ୍ ନିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।